ୱେଲମାର୍କ ପ୍ରଭାବରେ ଅନବରତ ବର୍ଷା ଫଳରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଏବଂ ମଝିରେ ମଝିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତେବେ ବାଲେଶ୍ୱର ସହରରେ ଗତକାଲି ରାତିଠାରୁ ଯେଉଁଭଳି ଭାବରେ ବର୍ଷା ହେଉଛି, ଇଏ ହେଉଛି ସେ ଚିତ୍ର। ବର୍ତ୍ତମାନ ଆମେ ଦେଖୁଛୁ ଯେ ସିଟି କଣ୍ଟ୍ରୋଲ ରୁମ୍ ଯେଉଁ ଇଲେକ୍ଟ୍ରିକାଲ ଡିଭିଜନର ଅଛି, ଏଇ ସିଟି କଣ୍ଟ୍ରୋଲ ରୁମ୍ ଭିତରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି, କାରଣ ଏଇଠାରୁ ହିଁ ସହରକୁ ବିଭିନ୍ନ ଜାଗାକୁ ଇଲେକ୍ଟ୍ରିକ୍ ସପ୍ଲାଏ ହୋଇଥାଏ। ଆଉ ଏବେ ତା ଭିତରେ ଯେତେ ପାଣି ପଶିଛି, ଯେତେବେଳେ ଅଧିକରୁ ଅଧିକ ପାଣି ବଢ଼ିଲା, ବାଧ୍ୟ ହୋଇ ସେତେବେଳେ ଇଲେକ୍ଟ୍ରିକାଲ ଡିଭିଜନ ତରଫରୁ ବର୍ତ୍ତମାନ ଦମକଳ ଗାଡ଼ି ଲଗାଯାଇ ଦୁଇଟି ଦମକଳ ଗାଡ଼ି ସାହାଯ୍ୟରେ ବର୍ତ୍ତମାନ ଏହି ପାଣିକୁ ନିଷ୍କାସନ କରାଯାଉଛି। ତେବେ ଦମକଳ ବାହିନୀର ଦୁଇଟି ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ରରେ, ସେ ମଧ୍ୟ ବର୍ତ୍ତମାନ ଏହି ଜଳ ନିଷ୍କାସନ କାର୍ଯ୍ୟରେ ନିୟୋଜିତ କରାଯାଇଛି। କାରଣ ଯଦି ପାଣି ଅଧିକ ବଢ଼େ, ତାହେଲେ ବର୍ତ୍ତମାନ ସହରକୁ ମଧ୍ୟ ବିଦ୍ୟୁତ ସପ୍ଲାଏ ଏକ ପ୍ରକାର ଠପ୍ ହେଇଯିବ। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ନେସ୍କୋର ଯିଏ ଅଛନ୍ତି ଏସ୍ସି, ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଏଠିକାର ଯିଏ ଜେଇ ଅଛନ୍ତି, ଏସ୍ଡିଓ ଅଛନ୍ତି, ଏମାନେ ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଏଇ ଯେଉଁ ସିଟି କଣ୍ଟ୍ରୋଲ ରୁମ୍ ଭିତରେ ଯେତେବେଳେ ପାଣି ପଶିଛି, এই ପାଣି ନିଷ୍କାସନ କାର୍ଯ୍ୟରେ ସେମାନେ ଲାଗି ପଡ଼ିଛନ୍ତି ଏବଂ ଦମକଳ ବିଭାଗର ଯେଉଁ କର୍ମଚାରୀମାନେ ଆମେ ଦେଖୁଛୁ, ସେମାନେ ମଧ୍ୟ ଏହି ପାଣି ନିଷ୍କାସନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଏସ୍ସିଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସାର୍, ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବାସ୍ତବିକ ଇଏ ଏକ ବର୍ଷା, ଯେଉଁଭଳି ଭାବରେ ବର୍ଷା ବିତ୍ପାତ ବଢୁଛି, ଏଥିପାଇଁ ବର୍ତ୍ତମାନ ଆମେ ଦେଖୁଛୁ ସିଟି କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ପାଣି ପଶିଛି। ଏ ପାଣି ଯଦି ନିଷ୍କାସିତ ନ ହୁଏ, ଇଏ ନିଶ୍ଚିତ ଭାବରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଏଭଳି ସମ୍ଭାବନା ଥିବାବେଳେ ବର୍ତ୍ତମାନ ଆପଣ ଆକୁ ଯେଉଁ ଜଳ ନିଷ୍କାସନ କରାଯାଉଛି, ଏଥିରେ କେତେଟି ଦମକଳ ବାହିନୀ ଲାଗିଛି ଏବଂ ଏହି ନିଷ୍କାସନ ହେବା ଫଳରେ ବର୍ତ୍ତମାନ କିଭଳି ସ୍ଥିତି, ବର୍ତ୍ତମାନ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ନିଷ୍କାସିତ ହେଲେ କ'ଣ ଲାଭ ହେବ?
ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ଭିତରେ ଯଦିଓ ପାଣି ପଶିନି, ସୁଇଚ୍ ୟାର୍ଡ ଭିତରେ ପାଣି ଅଛି। ତେଣୁ ଅପରେସନ କରିବା ପାଇଁ ଆମକୁ ଅସୁବିଧା ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସୁବିଧା ଆମକୁ ସାହାଯ୍ୟ ମିଳିଲାଣି। ସେ ଓଡ୍ରାଫକୁ ବି କଲେକ୍ଟର କହିଥିଲେ। ବର୍ତ୍ତମାନ ଫାୟାରରୁ ବି ସେମାନେ ପମ୍ପ ଆଣିଛନ୍ତି। ଆମେ ଦୁଇଟି ପମ୍ପ ଆଣିଥିଲୁ। ପୁରା ଏବେ କଣ୍ଟ୍ରୋଲରେ ଅଛି। ଯଦି ଆଉ ବର୍ଷା ନ ହୁଏ, ଆମେ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ସଫା ହେଇଯିବ।
ସାର୍, ଯାହା ଆଇଏମଡି ଫୋରକାଷ୍ଟିଂ କରୁଛି, ବର୍ତ୍ତମାନ କୁହାଯାଉଛି ଆହୁରି 48 ଘଣ୍ଟା ବର୍ଷା ହେଇପାରେ ଏବଂ ବର୍ଷା ଯଦି ବଢିବ, ଆ ଭିତରେ କିଭଳି ପରିସ୍ଥିତି ଉପୁଜିବ ଏବଂ ବିଶେଷ କରି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବ କି ସାର୍?
ନାଇଁ, ବର୍ତ୍ତମାନ ଯେମିତି କଣ୍ଡିସନ, ଯଦି ଏବେ ଏମିତି ଯଦି 48 ଘଣ୍ଟା ହୁଏ, ଆମେ ଯେଉଁ ଆରେଞ୍ଜମେଣ୍ଟ ଏବେ ରଖିଛୁ, ଆରେଞ୍ଜମେଣ୍ଟ ଆମେ ଟିଲ୍ ଆମର ଏଇ ବିପଦ, ଏ ଅସୁବିଧା ନ ଗଲା ପର୍ଯ୍ୟନ୍ତ, ନ କନଫର୍ମ ନ ହେଲା ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ଆମେ ରଖିଥିବୁ। ଆମେ କଣ୍ଟିନ୍ୟୁଅସଲି ଥ୍ରୁ 24
ଦିନରେ ଆମେ ଦେଖିଥିଲୁ ଏତେ ବର୍ଷା ହେଇଥିଲା, ଏଭଳି ପରିସ୍ଥିତି ଉପୁଜି ନଥିଲା ଯେତେବେଳେ କି ଆପଣଙ୍କର ଏଇ ସିଟି କଣ୍ଟ୍ରୋଲ ରୁମ୍ ଭିତରେ ପାଣି ପଶିବ। ଇଏ ବୋଧହୁଏ ଇଏ ଚଳିତ ବର୍ଷ ପ୍ରଥମ ଘଟଣା, ଏତେ ପାଣି ଆସିଲା, ଏତେ ପାଣି ଯେହେତୁ ବର୍ତ୍ତମାନ ଭର୍ତ୍ତି ହେଇଛି। ବର୍ତ୍ତମାନ ଆ ଦ୍ୱାରା ବିଦ୍ୟୁତ ସରବରାହ ସାର୍ ବାଧାପ୍ରାପ୍ତ ହେବ କି? ସହରରେ ଆମେ ଦେଖୁଛୁ ଏ ଯୋଉ ବର୍ତ୍ତମାନ ବର୍ଷା ବଢୁଛି, ହୁଏତ ଆହୁରି ଅଧିକ ବର୍ଷା ହେଇପାରେ, ଆ ଦ୍ୱାରା ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଇପାରେ କି?
ନାଇଁ, ମତେ ଲାଗୁନି। ଆମେ ଯେମିତି ପ୍ରିକସନାରୀ ଆରେଞ୍ଜମେଣ୍ଟ ନେଲୁଣି କିମ୍ବା ବର୍ତ୍ତମାନ ଯେମିତି ଆମର ଅଛି ଚାଲିଛି, ବାଧାପ୍ରାପ୍ତ ହବନି। ଆମେ ତ ଏଭ୍ରି ଅଡରେ ଲୋକଙ୍କୁ ସର୍ଭିସ ଦେବା ପାଇଁ ଅଛି 24 ଆୱାର୍ସ। ଆପଣ ବର୍ଷା ପବନ ଯାହା ହେଲେ ବି ଦେବୁ।
ଯାହା ଆମେ ଶୁଣୁଥିଲୁ ଯେ ନେସ୍କୋର ଯିଏ ଏସି ଥିଲେ ବ୍ରଜ ସୁନ୍ଦର ପରିଡ଼ା, ସିଏ ଆମକୁ ଅଧିକ ସୂଚନା ଦଉଥିଲେ। ଏପଟରେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନ ଅବିନାଶକୁ ଅନୁରୋଧ କରିବି, ଏ ଯୋଉ ଦମକଳ ଗାଡ଼ି ବର୍ତ୍ତମାନ ଲାଗିଛି, ଆପଣ ଦେଖିପାରୁଥିବେ ଯେ ଫାୟାର ବ୍ରିଗେଡର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏଇ ପାଣିକୁ ନିଷ୍କାସନ କରିବା ପାଇଁ। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ ବର୍ଷା ବଢୁଛି, ତା ସହିତ ପାଣି ମଧ୍ୟ ବଢୁଛି। ଏ ପାଣିକୁ ବର୍ତ୍ତମାନ ନିଷ୍କାସନ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି। ସାର୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣଙ୍କର କେତେ କର୍ମଚାରୀ ଲାଗିଛନ୍ତି ଏହି ଜଳ ବା ପାଣିକୁ ନିଷ୍କାସନ କରିବା ପାଇଁ, ବର୍ଷା ପାଣି, ଏବଂ କେମିତି ଆପଣ ନିଷ୍କାସନ କରୁଛନ୍ତି?
ଏଠି ଆମର ଏଫ ସୋରେନ ସାର୍, ଆଉ ଜଣେ ତିଳକ ମହତ ଏଲ୍ଏଫ୍ଏମ୍, ଆଉ 8 ଜଣ ଫାୟାରମ୍ୟାନ୍, ଆଉ ଜଣେ ଡ୍ରାଇଭର ହାବିଲଦାର ଲାଗିଛନ୍ତି। ପାଣି ତ ଏଠି ପ୍ରବଳ ମାତ୍ରାରେ ସବୁ ଅଛି, ସେଗୁଡ଼ା ସବୁ ନିଷ୍କାସନ କରିବୁ ଆମେ। ଆଉ
କେତେ ପାଣି ବର୍ତ୍ତମାନ ଆହୁରି ଅଛି? ଏ ପାଣି ନିଷ୍କାସନ ହେବାକୁ କେତେ ସମୟ ଲାଗିବ?
ଆମର ଯାହା ମନେ ହୁଏ, ମିନିମମ୍ 5 ଘଣ୍ଟା 6 ଘଣ୍ଟା ଚାଲିଲା ପରେ ପାଣିର ସ୍ଥିତି ଟିକେ ନର୍ମାଲକୁ ଆସିବ। ତାପରେ ଟୋଟାଲ ଏହାକୁ ସଫା କରିକି ଆମେ ଯିବୁ ଆଉ ପାଣିଟା ଡ୍ରେନ୍ କରିକି, ଯେହେତୁ ଇଲେକ୍ଟ୍ରିକ୍ ଗୋଟେ ମାନେ ସେନ୍ସର ଜାଗା, ତେଣୁ ତାକୁ ସେଟାକୁ ଇଏ କରିବୁ ଆଉ।
ନିଶ୍ଚିତ ଭାବରେ ଯେ ଆମେ ଦେଖାଉଛୁ ବାଲେଶ୍ୱର ସିଟି କଣ୍ଟ୍ରୋଲ ରୁମ୍ ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଏ ପାଣି ନିଷ୍କାସନ କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ ଆଶା ଯାହା କରାଯାଉଛି ଯେ ଯଦି ଏ ପାଣିକୁ ତୁରନ୍ତ ନିଷ୍କାସିତ କରା ନଯାଏ, ତାହେଲେ ଆଗକୁ ଆହୁରି ଅସୁବିଧା ଦେଖାଯାଇପାରେ, ଅର୍ଥାତ୍ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।